କିଏ? ନିଆଳିରେ ଆତଙ୍କ, ଅଜଣା ଜନ୍ତୁ ଖାଉଛି ମେଣ୍ଢା କଲିଜା। ସୋସିଆଲ ମିଡିଆରେ ଅଜଣା ଜନ୍ତୁର ଚିତ୍ର, ଚାଲନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ଗୁଲୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଇ ନ୍ୟୁଜ୍ର 1:30 ରାତିର ଅନ୍ଧାରୁଆ ବୁଲେଟିନକୁ। ଚାରିଆଡ଼େ ଚର୍ଚ୍ଚା ଚାଲିଛି, ମେଣ୍ଢା ମାରୁଛି କିଏ, କିଏ ଖାଉଛି ମେଣ୍ଢା କଲିଜା। ଆତଙ୍କିତ କରିଦେଇଛି ନିଆଳି। କ'ଣ ରହିଛି ଏହା ପଛର ରହସ୍ୟ? ହଁ ଆଜ୍ଞା, କିଏ କହୁଛି କାମୁଡ଼ି ପକେଇଲା ତ କିଏ କହୁଛି ରାମ୍ପୁଡ଼ି ପକେଇଲା, କିଏ କହୁଛି କତରକାଳିଆ କଲା ତ କିଏ କହୁଛି ସୁଲସୁଲ କଲା। ହଁ ଆଜ୍ଞା, ଏଇ ମେଣ୍ଢା ଆତଙ୍କିତ ଘଟଣାକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା। କ'ଣ ରହିଛି ଏହା ପଛର ରହସ୍ୟ? କ'ଣ ଏହା ପଛରେ ରହିଛି ଗୁଣିଗାରେଡ଼ି ନା ଏହା ଏକ ଷଡ଼ଯନ୍ତ୍ର? କାହାର ରହିଛି ଏଥିରେ ହାତ, କାହାର ରହିଛି ଏଥିରେ ଗୋଡ଼? ସେଥିପାଇଁ ଆମ ସାଙ୍ଗରେ ଅଛନ୍ତି ନିଆଳି ଗ୍ରାମର ଏକ ମାମଲତକାର ଭଦ୍ରଲୋକ। ତାହେଲେ ଡେରି ନକରି ଡାକିବା ତାଙ୍କୁ, ଆସନ୍ତୁ ତାଙ୍କ ସାଙ୍ଗରେ ଖୋଲା କଥା ହେବା। ତାହେଲେ ଡେରି ନକରି ଆମେ ଏବେ ଡାକିବା ସେଇ କଜଳପାତିଆ ଭଦ୍ରଲୋକ, ନିଆଳି ଗ୍ରାମର ଟୁକୁନା ଷ୍ଟାଇଲିଶ। ତ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ସେଇ ଟୁକୁନା ଷ୍ଟାଇଲିଶ।
ଏଠି କୋଉଠି ଅଛି କି? ଏ ଘୁଞ୍ଚିଲ, ଏଠି କାହିଁ ଠିଆ ହେଇଛ? ରାମ୍ପୁଡ଼ି ଦବ। କାଲି ରାତିରେ ମତେ ଏଇଠି ରାମ୍ପୁଡ଼ି ଦେଖ। ଏଇ ଚମି ପଡୁଛ ତମେ, ଏତିକିରେ ଡରି ଯାଉଛ। ଆମେ ନିଆଳିରେ ସେଠି 2 ମାସ ହେଲାଣି, ଆମେ ସେଠି କଷ୍ଟରେ ରହିଛୁ।
ଟୁକୁନା ବାବୁ, ଡେରି କରିବାନି, ଆମେ ପ୍ରୋଗ୍ରାମ ବାବଦରେ କଥା ହେବା। ଟୁକୁନା ଷ୍ଟାଇଲିଶ ବାବୁ, ଆପଣଙ୍କ ନିଆଳି ଅଞ୍ଚଳରେ ଘଟୁଛି ଏକ ଅଦ୍ଭୁତ ଘଟଣା, ତ କ'ଣ ରହିଛି ଆପଣଙ୍କର ୟା ଉପରେ ସମୀକ୍ଷା, କ'ଣ ରହିଛି ଆପଣଙ୍କର ଚିନ୍ତାଧାରା? ନମସ୍କାର ଟୁକୁନା ବାବୁ।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମ ଷ୍ଟୁଡିଓ ଇ ନ୍ୟୁଜ୍ ଷ୍ଟୁଡିଓକୁ ସ୍ୱାଗତ।
ଆଜ୍ଞା।
ଯେ ଆପଣଙ୍କ ଏରିଆରେ କିଛି ଦିନ ହେବ ମେଣ୍ଢାଙ୍କୁ ଆକ୍ରମଣ ଚାଲିଛି, ମେଣ୍ଢାଙ୍କୁ ମାରି ତାଙ୍କ କଲିଜାକୁ ଖାୟାଯାଉଛି, ତ ୟା ପଛରେ କ'ଣ ରହିଛି ଘଟଣାର ସତ୍ୟାସତ? କ'ଣ ଏହା ଏକ ଷଡ଼ଯନ୍ତ୍ର ନା ଏହା ଏକ ଗୁଣିଗାରେଡ଼ି?
ଆଜ୍ଞା, 3 ମାସ ହେଲାଣି ଯାଇ ଯେମିତି ଚାଲିଥିଲା। ଇଏ ଗତ 7-8 ଦିନ ହବ ମାତିଛି ଆଉ ଅଦ୍ଭୁତ ପ୍ରକାର ଜନ୍ତୁ। କ'ଣ ଆଜ୍ଞା ମାତିଛି ଆମେ ବି ଜାଣିନୁ। କିଏ ଭୂତ କହୁଛି, କିଏ ପ୍ରେତ କହୁଛି, କିଏ କହୁଛି ଗଧିଆ, କିଏ କହୁଛି ରାମଶିଆଳ।
ଆପଣଙ୍କ ଏଇ ଅଦ୍ଭୁତ ଜନ୍ତୁକୁ ଖାଲି ଆଖିରେ ଦେଖିଛନ୍ତି?
ଆଜ୍ଞା, ମୁଁ ଦେଖିଛି ଆଉ।
ସେ ଏକ୍ସପିରିଏନ୍ସ ଆମ ଦର୍ଶକମାନଙ୍କୁ ଟିକେ ଖୋଲାଖୋଲି ଭାବରେ ସେୟାର କରନ୍ତୁ।
ବାବୁ, କ'ଣ କହିବି, ପହରଦିନ ରାତି ପାଖାପାଖି 2:30 3ଟା ଖଣ୍ଡ ହବ ଆଉ। ମୁଁ ଆଉ ମୋ ଝୁମୁରି ବୋଉ, ଯିଏ ମୋ ସ୍ତ୍ରୀ, ସିଏ ଆମେ ଶୋଇଛୁ। ମୁଁ ଏମିତି କିଣି ହଠାତ୍ ଦେଖିଲା ବେଳକୁ ଡାହାଣ ପଟରେ ଦେଖିଲା, ହାତ ପକେଇଦେଲା ବେଳକୁ ଗୋଟେ କ'ଣ ଲାଗିଲା ଆଉ।
କ'ଣ ଲାଗିଲା ଆପଣଙ୍କୁ, କେମିତି ଫିଲ୍ ହେଲା?
ମାନେ ମତେ ଯେମିତି ଲାଗିଲା ଗୋଟେ କ'ଣ ବଡ଼ ଜନ୍ତୁଟେ ଶୋଇଛି।
ଆଚ୍ଛା, ଶୋଇଛି।
ବାବୁ, ବିଶ୍ୱାସ କରିବେନି, ସଁ ସଁ ହେଇକି ମୋ ଉପରେ ଚଢ଼ିଗଲା ଆଉ।
ଆପଣଙ୍କର ସେତେବେଳେ ଏକ୍ସପିରିଏନ୍ସ କ'ଣ ଥିଲା? ଆପଣ କ'ଣ ଫିଲ୍ କରୁଥିଲେ?
ମୁଁ ଥରୁଥାଏ ଆଉ। ମୁଁ ଏମିତି ଥରୁଥାଏ।
ଆପଣ ଜାଣିପାରିଲେ ସେତେବେଳକୁ ଆପଣଙ୍କୁ?
ହଁ, ମୁଁ ଜାଣିପାରିଲିଣି ଗୋଟେ କିଏ ମୋ ଉପରେ ଚଢ଼ିକି ବସିଲାଣି ଆଉ। ମୁଁ ଝୁମୁରି ବୋଉକୁ ଡାକିଲା ବେଳକୁ ଏଇଠି ଦେଖୁନାହାନ୍ତି, ପୁଳେ ରାମ୍ପୁଡ଼ି ଦେଇ ପଳେଇଲା।
ହଁ, ଆପଣଙ୍କର ଚିହ୍ନ ତ ଅଛି।
ଆଜ୍ଞା, ଗଲା ତ ଗଲା, ମୁଁ ଦେଖିଲା ବେଳକୁ ଗୋଟେ କ'ଣଟେ ପଛ ଆଡ଼ୁଆ ଚାରିଟା ପାଦ ଅଛି, ଚାଲିଗଲା। ଝୁମୁରି ବୋଉର ମୋର ତ ଶୋଇଛୁ ଆଉ। ଝୁମୁରି ବୋଉ ମୋ ସ୍ତ୍ରୀ। ଶୋଇଛୁ। ମୁଁ କଡ଼କୁ ନିଦବାଳା, ରାତି 2:30 ପାଖାପାଖି ହବ ଆଉ। ମୁଁ କଡ଼କୁ ଏମିତି ହାତ ପକେଇଦେଲା ବେଳକୁ ଗୋଟେ ଅଦ୍ଭୁତ ପ୍ରକାର ଜନ୍ତୁଟେ ଆଉ।
କ'ଣ କେମିତି ଜାଣିଲେ ଆପଣ ଏ ଅଦ୍ଭୁତ ପ୍ରକାର ଜନ୍ତୁ ବୋଲି?
ଆଜ୍ଞା, ସେ ଜନ୍ତୁକୁ କେମିତି କ'ଣ ଜାଣିଲି, ହାତ ପକେଇଦେଲା ବେଳକୁ ପଥୁରିଆ ପଥୁରିଆ ଲାଗିଲା।
ପଥୁରିଆ ପଥୁରିଆ, ଆଚ୍ଛା।
ଯେମିତି ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଜିନିଷଟେ। ତ ତାପରେ ଦେଖିଲା ବେଳକୁ ଏମିତି କିଣି ଦେଖିଲା ବେଳକୁ ଅଦ୍ଭୁତ ପ୍ରକାର ଜନ୍ତୁଟେ। କିଛି ବାଟ ଯାଇଛି, ଦେଖିଲା ବେଳକୁ ଗୋଟେ ହାତୀ ହେଇଗଲା, ହାତୀ ଭଳିଆ ଜନ୍ତୁଟେ ଆଉ। ଚାଲି ଚାଲି ଚାଲିକା ଯାଉଛି ଆଉ।
ଆପଣ ନିଜେ ଦେଖିଛନ୍ତି ହାତୀ ଭଳିଆ ହେଇଗଲା?
ହଁ, ମୁଁ ନିଜେ ଦେଖିଛି ଆଜ୍ଞା, ହାତୀ ଭଳିଆ ଜନ୍ତୁ। କିଛି ବାଟ ଯାଇଛି, ସେ ଗୋଟେ ଗାଈ ଭଳିଆ ଜନ୍ତୁଟେ ହେଇଗଲା।
ଆପଣ ନିଜେ ଦେଖିଛନ୍ତି ଗାଈ ଭଳିଆ ହେଇଗଲା?
ହଁ ଆଜ୍ଞା, ସେ ପାଖାପାଖି ଗଲା ତ ଆଉ ହେଇଗଲା ଆଉ ପାଖାପାଖି ଆଉ। ମୁଁ ସେଠୁ ଝୁମୁରି ବୋଉ କହିଲି, ଆଣ ଲୋ ବାଡ଼ି ଆଣେ, କହିଲା ବେଳକୁ ହାଉଳି ଖାଇଲା ବେଳକୁ ସିଏ ହାତୀ ଭଳିଆ ହେଇଥିଲା, ସାଙ୍ଗେ ସାଙ୍ଗେ ଗୋଟେ ଗଧ ହେଇଗଲା। ତାପରେ ଗୋଟେ ଘୁଷୁରୀ, ତାପରେ ଦେଖିଲା ବେଳକୁ କିଛି ବାଟ ଯାଇଛି ଗୋଟେ ଛେଳି। ଆମ ଦୁଆର ମୁହଁଟା ଲମ୍ବିଛି ନା। ଛେଳି ପରେ ଦେଖିଲା ବେଳକୁ ଗୋଟେ ଧଣ୍ଡ ସାପ।
ତାପରେ?
ତାପରେ ଦେଖିଲା ବେଳକୁ ଆଜ୍ଞା, ତାପରେ ଦେଖିଲା ବେଳକୁ ଗୋଟେ ଗୋଧି ଭଳିଆ ହେଇଗଲା।
ଗୋଧି ଭଳିଆ ହେଇଗଲା।
ହଁ, ତାପରେ ଜନ୍ଦା, ଜନ୍ଦା ଦେଖିଥିବେ କୋଉ ସାଇଜ, ସେମିତିଆ ମୁଁ ଟର୍ଚ ପକେଇ ଦେଖିଲା ବେଳକୁ ଜନ୍ଦାଟେ ପଳେଇଲା ଆଉ। ତାପରେ ଦେଖିଲା ପିମ୍ପୁଡ଼ି ହେଇ ଗୋଟେ ଗାତରେ ପଶିଗଲା। ଆଉ କ'ଣ କରିବି ଆଜ୍ଞା, ମୁଁ ଆକଳନ କରିପାରିଲିନି ସେ କୋଉ ଭଳିଆ ଯିବ।
ମୁଁ ଏ ବାଡ଼ିରେ ପିଟି ଦେଇଥାନ୍ତି ବାହାରେ, ଦେଖୁନାହାନ୍ତି କି ଷ୍ଟ୍ରଙ୍ଗ ବାଡ଼ି।
ତ ଆପଣ ଦେଖିଲେ ପ୍ରଥମେ ହାତୀ, ହାତୀ ପରେ ଗଧ, ଗଧ ପରେ ଗଧ ପରେ ଗାଈ, ଗାଈ ପରେ ଗୋଧି, ଗୋଧି ପରେ ଛେଳି, ଛେଳି ପରେ ଡାଇରେକ୍ଟ ପିମ୍ପୁଡ଼ି ହେଇଗଲା।
ଗଧ।
ତ ଆପଣଙ୍କ କଥା ଅନୁସାରେ ଆପଣ ନିଜେ ଦେଖିଛନ୍ତି?
ହଁ, ମୁଁ ନିଜେ ଦେଖିଛି। ଆଉ
ଆଚ୍ଛା, ଅଦ୍ଭୁତ, ତାର ପ୍ରକୃତ ରୂପ କ'ଣ ଥିଲା?
ତାର ପ୍ରକୃତ ରୂପ ପଥୁରିଆ ଆକାରର ଗୋଟେ ରୂପ ରହୁଛି। ଆଉ
ପଥୁରିଆ ଆକାର, ସମତୁଲ ନା ରାବଡ଼ା ଖାବଡ଼ା?
ଆବଡ଼ା ଖାବଡ଼ା ମତେ ଲାଗିଲା ଆଜ୍ଞା। ଟିଭିରେ ଗୋଟେ ଫଟୋ ଦେଖାଉଛି ଏଇନା, ସେଭଳିଆ ନୁହଁ।
ଆଜ୍ଞା ଆଜ୍ଞା
ଟିଭିରେ ଯୋଉଟା ଦେଖାଉଛନ୍ତି ସେଭଳିଆ ନୁହଁ, ମୁଁ ଦେଖିନି ସେଭଳିଆ। ମୁଁ ଆଜ୍ଞା ଖାଲି ହାତ ପକେଇଛି, ଆବଡ଼ା ଖାବଡ଼ା ଲାଗିଲା।
ଆବଡ଼ା ଖାବଡ଼ା। ଆଚ୍ଛା ଟୁକୁନା ଷ୍ଟାଇଲିଶ ବାବୁ, ଆମକୁ କେତେ ଜଣ କହୁଛନ୍ତି ଯେ ଆମେ ବି କେତେ ଜଣ ଆପଣଙ୍କର ଗ୍ରାମବାସୀଙ୍କୁ
ଟିକେ ଟିକେ ହାସ୍ ହାସ୍।
ଏଠି କାହିଁ ସେମିତି କରୁଛନ୍ତି?
ଏଠି ଆଜ୍ଞା କାଳେ ଥିବ, ମୁଁ ଭାବି ଦଉଛି ନା କାଳେ ପଳେଇ ଆସିବ ସିଏ।
ଆପଣଙ୍କର ଅଭ୍ୟାସ ହେଇଯାଇଛି, ଆପଣ ସତର୍କ ରହୁଛନ୍ତି ସବୁବେଳେ
ଆଜ୍ଞା ଆମ ଗାଁରେ ଆଜ୍ଞା କଥାବାର୍ତ୍ତା ହେଉଛନ୍ତି, କିଛି ଲୋକ କଥାବାର୍ତ୍ତା ହେଉଛନ୍ତି, ଛାଇରେ କୁଆଡ଼େ ପଳଉଛି ସେ ଲୋକ, କାଳେ ମୋ ଛାଇରେ ପଳେଇ ଆସିଥିବ।
ଛାଇରେ। ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କ ଗ୍ରାମବାସୀ ଆମକୁ ଯେତେବେଳେ ଆମେ ପଚରା ଉଚରା କଲୁ, ଆପଣଙ୍କ ଗ୍ରାମବାସୀ ଆମକୁ କହୁଥିଲେ ଯେ କାହାକୁ କତରକାଳିଆ କରୁଛି ତ କାହାକୁ ସୁଲସୁଲ କରୁଛି, କାହାକୁ ପୁଣି ଟେକି ନେଇଯାଉଛି ତ କାହା ଛାତି ଉପରେ ବସି ଗେଲ କରିଦେଉଛି, ଏକଥା କ'ଣ ସତ?
ଆଜ୍ଞା ହଁ, ଏଇଟା କିଛି କାଂଶରେ ସତ।
ଆଜ୍ଞା
କତର କାଳିଆ କଥା କହିବାକୁ ଗଲେ କତର କାଳିଆ 3 ଜଣ ଖଣ୍ଡେ କରିଛି ଆମ ସେଠି।
ଆଜ୍ଞା
ଆଉ ଆମ ସେଠି ଝୁମୁରି ବୋଉ ଆମ ଯୋଉ ଇଏ, ସିଏ ଆମର ପହରଦିନ ଗାଧେଇକି ଶାଢ଼ୀ ଗୁଡ଼ା ଶୁଖେଇଥିଲା, ତାକୁ ନେଇଯାଇଛି, ଶାଢ଼ୀ ଫାଢ଼ୀ ନେଇଯାଉଛି
ଆଚ୍ଛା ଆଚ୍ଛା, କିଏ କହୁଛି ଅଗ୍ନି ନିଆଁ ଧୂଆଁ ଛାଡ଼ୁଛି, କିଏ କହୁଛି ଟେକି ନେଇଯାଉଛି, କିଏ କହୁଛି କବାଟ ଫାଙ୍କରେ ଅନଉଛି।
ଆଜ୍ଞା। କବାଟ ଫାଙ୍କ ନୁହଁ, ସେ ଯୋଉ ଆମର ଯୋଉ ମାଳତୀ ଘର ଆମ ସେ ଲାଷ୍ଟକୁ ଗଲାବେଳକୁ ତାଙ୍କ ବୁଢ଼ୀ ଯିଏ ଅଛି ତାକୁ କିଛି ଶୁଭେନି। ସିଏ କଥାବାର୍ତ୍ତା କରିବ ଯେମିତି କହିବ ଗୋଟେ ଶଗଡ଼ ଗାଡ଼ି ଚାଲୁଛି, ତାର ସେଇଭଳିଆ ପ୍ରକାର କଥାବାର୍ତ୍ତା।
ଆଚ୍ଛା,
ସିଏ ଜାଣିନି, ସିଏ ବୋଧେ କାହାକୁ ଧରି ପକେଇଛି ମଦ ନିଶାରେ, ବୋଧେ କିଏ ପଶିଯାଇଛି ତାଙ୍କ ଘରେ। ସିଏ କହୁଛି ପାଟିରୁ ନିଆଁ ବାହାରେ, ଆଉ ନିଆଁ ବାହାରିଲେ କବାଟଟା ପଡ଼ିଯିବନି ନା? ଆପଣ ଗୋଟେ ଚିନ୍ତା କରୁନାହାନ୍ତି। କିନ୍ତୁ ରାମ୍ପୁଡ଼ା ଦାଗଟା ଆଜ୍ଞା ଥିଲା, ମୁଁ ଦେଖିଛି
ଟୁକୁନା ଷ୍ଟାଇଲିଶ ବାବୁ, ମୋର ଗୋଟେ କୋଶ୍ଚିନ୍ ଆପଣଙ୍କ ଉପରେ ଯେ ଏଇ ଅଦ୍ଭୁତ ପ୍ରକାର ଜନ୍ତୁ କାହିଁକି କେବଳ ମେଣ୍ଢା କଲିଜା ଖାଉଛି?
ଆଜ୍ଞା।
ତାକୁ କ'ଣ ଆଉ କିଛି ମିଳୁନାହିଁ? ସେ କୁକୁଡ଼ା ଖାଇପାରନ୍ତା, ଛେଳି ଖାଇପାରନ୍ତା, ପିମ୍ପୁଡ଼ି ଖାଇପାରନ୍ତା, ମଶା ଖାଇପାରନ୍ତା, ମାଛି ଖାଇପାରନ୍ତା, କିନ୍ତୁ କାହିଁକି ସେ ଟାର୍ଗେଟ କରୁଛି ମେଣ୍ଢା କଲିଜାକୁ?
ଆଜ୍ଞା ମୁଁ କେମିତି କହିପାରିବି ଏଇଟା ମେଣ୍ଢା କେମିତି ଖାଉଛି? ଆମ ଗାଁରେ କିନ୍ତୁ ନିଆଳି କଥା ମୁଁ ଯଦି କହିବି, ନିଆଳି ଆଜ୍ଞା ମେଣ୍ଢା ପ୍ରବଳ।
ମେଣ୍ଢା ପ୍ରବଳ।
ହଁ,
ଆଚ୍ଛା, ଶେଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ, କ'ଣ ଦେବେ ମତାମତ ଆପଣଙ୍କର?
ଶେଷରେ ଏତିକି ମତାମତ ଦେବି, ଆପଣମାନେ ଯୋଉ ଗୁଜବଟାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। କିଛି ଲୋକ ଅଛନ୍ତି ଆଜ୍ଞା ଗୁଜବ କରୁଛନ୍ତି, କିଏ କହୁଛି ଭୂତ, କିଏ କହୁଛି ଡାହାଣୀ। ଆଜ୍ଞା ସେମିତି କିଛି ନାହିଁ। ଆଜିକାଲିକା ଯୁଗରେ ଆଜ୍ଞା ଭୂତ ଡାହାଣୀ ପିଶାଚୁଣୀ ମୁଁ ଜାଣିବାର ନାହିଁ। ମୁଁ ଆଜ୍ଞା ପାଠଶାଠ ପଢ଼ିନି, କମ୍ ଦାମୀ ଲୋକ, କିନ୍ତୁ ମୋ ମୁଣ୍ଡରେ ଯେତିକି ଅଛି ମୁଁ ଜାଣିଛି ଭୂତ ପ୍ରେତ ଆଜ୍ଞା ନାହିଁ। କିଛି ଲୋକ ଏହାକୁ ଭୂତ କରିଦେଉଛନ୍ତି। ସେ ଯୋଉ ଜୀବଟି ଆପଣ ଦେଖେଇଥିଲେ, ଆମେ ଶୁଣିଲୁ ସେ କୁଆଡ଼େ ହଁ ଭାଇରାଲ ହେଇଥିଲା, ରଡ଼ ଖାଇଯାଉଛି।
ଫେସବୁକରେ ଭାଇରାଲ ହେଇଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ରଡ଼ ଖାଇଯାଉଛି।
ଦେଖିଲା ବେଳକୁ ସିଏ ଗୋଟେ କ'ଣ ହଲିଉଡ଼ ପିକ୍ଚର ଗୋଟେ ଭୂତ, ମୁଁ ଯାହା ଶୁଣିବାକୁ ପାଉଛି ହଲିଉଡ଼ ଫିଲ୍ମରେ ସେ ଭୂତ ବାହାରିଥିଲା, ତାକୁ ଆଣି ଫଟୋ ଛାଡ଼ୁଛନ୍ତି। ଆଜ୍ଞା ଯେଉଁମାନେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ସେମାନେ ହ୍ୱାଟ୍ସଆପ୍ର ଆଉ ଫେସବୁକ୍ର ବ୍ୟବହାର କରନ୍ତୁ ଯେଉଁଥିରେ ଗୋଟେ ଭଲ କାମଟେ ହେଇପାରିବ। ଏଭଳିଆ ଅପପ୍ରଚାର
ଅଦ୍ଭୁତ ପ୍ରକାର ଫଟୋ ଯୋଡ଼ି ଲୋକମାନଙ୍କୁ ଭୟଭୀତ କରନ୍ତୁ ନାହିଁ।
ଡରାଇବା ଦ୍ୱାରା ଆମେ
ଡାଇରେକ୍ଟଲି ଆମେ କହିବାକୁ ଚାହିଁବୁ ସିଧାସଳଖ ଭାବେ ଯେ ଯେକୌଣସି ଫଟୋ ଆପଣ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ କିମ୍ବା ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ, ସେ ଫଟୋକୁ ଆପଣ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ଆତଙ୍କିତ ସୃଷ୍ଟି କରିଦେଉଛନ୍ତି। ମୋର ଅନୁରୋଧ ସିଧାସଳଖ ଭାବରେ ଦର୍ଶକମାନଙ୍କୁ ଯେ ଏଭଳି ଅଦ୍ଭୁତ ଜୀବର ଫଟୋ ଛାଡ଼ି ଲୋକମାନଙ୍କୁ ଅଯଥା ଭୟଭୀତ ନକରି ଲୋକମାନଙ୍କୁ ମଧ୍ୟରେ ଆତଙ୍କିତ ସୃଷ୍ଟି କରନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମେଣ୍ଢା ମାରୁଛି କିଏ, ତାହେଲେ
ଭାଇ ରୁହ ରୁହ, ତମେ ଯେମିତି କଥାବାର୍ତ୍ତା କରୁଛ ଯେମିତି ତମ କଲିଜା ମେଣ୍ଢା ଖାଇଯାଇଛି ନା ସେ ରାକ୍ଷସ ଖାଇଯାଇଛି। ଆଜ୍ଞା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳରେ କିଏ ମେଣ୍ଢା ମାରୁଛି କି ଆପଣଙ୍କ ଅଞ୍ଚଳକୁ ମେଣ୍ଢା ମାରିବା ଜିନିଷ ନଯାଉ, ତାହେଲେ ଆମେ ନିଆଳି ବାଲାଙ୍କୁ ଟିକେ ସକ୍ରିୟ କରିବା ପାଇଁ ଆପଣ ଖାଲି ଗୋଟେ ଛୋଟିଆ ଲାଇକ୍, କମେଣ୍ଟ,
ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ।